Friends, good morning. ମୋ ଚ୍ୟାନେଲ୍ ମଧୁ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ମୋ ଚ୍ୟାନେଲ୍ ଦେଖୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ କହିବେ କି ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଦେଖନ୍ତୁ, ମୁଁ ଏଠି ସକାଳୁ ସକାଳୁ ପଖାଳ ଖାଉଛି। ପଖାଳ ଖାଇକିରି ମାର୍କେଟ ଯିବି। ମାର୍କେଟ ଯାଇକିରି ସେଠି ମାର୍କେଟ ଗଲେ ମୋ ଦିଦିକୁ ଆଣିବି। ଆଉ ତାପରେ ସେଠି ଆମର କାଳୀ ପୂଜା ହୁଏ ମାର୍କେଟରେ। ମୁଁ ଆପଣମାନଙ୍କୁ ବି ଦେଖେଇବି ଆମର ଏଠି ପୂଜା କେମିତି ହୁଏ, କ'ଣ ହୁଏ। ଆଉ ତାପରେ କାଳୀ ପୂଜା ତ ଏବେ ମାନେ କରୋନା ପାଇଁ ତ ହେଉନାହିଁ ଭଲର, ହେଲେ ତଥାପି ଯାହା ବି ହେଇଛନ୍ତି ତାକୁ ବି ଦେଖେଇବି ଆପଣମାନଙ୍କୁ। ଆଉ ମୁଁ ଅନୁକୂଳ ଚନ୍ଦ୍ରଙ୍କ ମନ୍ଦିର ଯିବି, ସେଠି ବି ସେଇ ମନ୍ଦିର ଆପଣମାନଙ୍କୁ ବୁଲେଇ ନେବି। ଆଉ କମେଣ୍ଟରେ କହିବେ କି ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ଚାଲନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖନ୍ତୁ।
ଦେଖନ୍ତୁ, ମୋ ଦିଦିର ଦୁଇ ଝିଅ ଘରକୁ ଆସିଲେ। ଆସିଲା ପରେ ମୁଁ ବାପା ମାଛ ଆଣିଥିଲେ, ତାକୁ ମୁଁ ଭାଜୁଥିଲି। ଦୁଇ ଭଉଣୀ ଯାକ କହିଲେ ଖାଇବୁ ବୋଲି। ମାଛ ଭଜା ଭାତ ଖାଉଛନ୍ତି, ତା ପାଖରେ କାଞ୍ଜି। ଆଉ ଦେଖନ୍ତୁ, ବଡ଼ ଝିଅ ଖୁସି ଆଉ ସାନ ଝିଅ ଲୁସି। ସାନ ଝିଅ ପୁରା ଲାଲ ହେଇଛି, କାହିଁକିନା ସେ ବହୁତ ବଦମାସ। ସିନ୍ଦୁର ଗଢ଼େଇକି ବୋଉ ରଖିଥିଲା, ସିନ୍ଦୁର ସବୁ ଦେହରେ ବୋଳି ହେଇଛି, ପୁରା ଲାଲ ଦେଖାଯାଉଛି। ଆଉ ହେଉଛି ଏଠି ଝଗଡ଼ା ଦୁଇ ଜଣ ଲାଗିଯାଉଛନ୍ତି ଖାଇବେ ବୋଲି, ମାଛ ଖାଇବେ ବୋଲି। ଆଉ ତାପରେ ମୁଁ ମାର୍କେଟ ଯାଇଥିଲି। ମାର୍କେଟରେ ଦେଖିଲି ଯେ ଆପଣମାନେ, ଭସାଣି ହେଉଛି ମାଆଙ୍କର। ମାଆଙ୍କୁ ବେଶୀ ଦିନ ରଖୁନାହାନ୍ତି ଆଉ, ନହେଲେ ଆମର ଏଠି ମାସେ ରଖନ୍ତି ମାଆଙ୍କୁ। ମାସେ ରଖିକି ବହୁତ ଭଲ ହୁଏ। କରୋନା ପାଇଁ ତ କମ୍, ବହୁତ କମ୍ ଦିନ ରଖିଲେ, ଭସାଣି କରିଦେଲେ ମାଆଙ୍କୁ। ଏମିତି ଭାଗ୍ୟକୁ ମୁଁ ଯାଇଥିଲି ଯେ ମାଆଙ୍କ ଦର୍ଶନ କଲି, ତା ସହିତ ବି ଭସାଣି ଦେଖିକିରି ଆସିଲି ଆଉ ଆପଣମାନଙ୍କୁ ବି ଦେଖେଇଲି। ମୁଁ ଭାବୁଛି କି ଆପଣମାନେ ଏନ୍ଜୟ କରିଥିବେ ମୋ ଭିଡ଼ିଓ। ଆଉ ଦେଖନ୍ତୁ, ଏଇଠି ମୁଁ ମାଛ ଭାଜୁଛି ଆଉ ଆପଣମାନଙ୍କୁ ଦେଖାଉଛି। ରୋଷେଇ ହେବ ଏବେ। ରୋଷେଇ କଲେ ଦିଦି ଖାଇବ। ଦିଦି ଆସିଛି ମୋ ସହିତ, ମୁଁ ତାକୁ କ୍ୟାମେରା ଆଗକୁ ନେଇ ଆଣିପାରିନି। ତାପରେ ଦେଖନ୍ତୁ ମୋ ଭିଡ଼ିଓ ଆଉ ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଗକୁ ମୁଁ ଭଲ ଭଲ ଭିଡ଼ିଓ ବନେଇ ପାରିବି ଯେମିତି। ଆଉ ଦେଖନ୍ତୁ, ଆଉ ଦୁଇ ଭଉଣୀଙ୍କର ବଦମାସି ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖୁଛି। ମୁଁ ଏଇଠି ରହୁଛି, ବାଏ ବାଏ। ପିଟି ଦେମି ଜାଣିଛୁ ନା?
କର ଗୋଟେ।
ଯାଉନୁ ବାବୁ, ଯାଉନୁ ଖେଳିବୁ।
ବୀର ଆଉ।
ହଁ। ଓ ଘୁରିବୁ ନା, ପିଟି ପକେଇ ତାକୁ ଡାକୁଛୁ ନା। ଧ ତାକୁ, ଧ ତାକୁ। ତାକୁ ଧର।
ବଦମାସି ଚାଲିଛି ଆମ ଘରେ ଏଇଠି। ବଦମାସି ଆସିଲା ପାଖରୁ ଘର ପୁରା ଉଠୁଛି ପଡୁଛି। ତାକୁ ଦିଅ, ତାକୁ ଦିଅ। ପଡ଼ିଲା।
ଫାଇନାଲି ଖସି ପଡ଼ିଲା।
ଆସିଲା ପାଖରୁ ଆମ ଘର ଶାନ୍ତି ନାହିଁ। ଉଠୁଛନ୍ତି, ପଡୁଛନ୍ତି। ଆଗରୁ ଘର ଥିଲା ଭଳି, କେହି ଥିଲା ଭଳି ଲାଗୁନଥିଲେ। ବାବା ଲୋ, ଦିଦି ଲୋ, ଡାକ ପକେଇଛି।